ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଏଠି ଦେଖୁଛନ୍ତି ଚୁଡ଼ି ଆସିଛି। ତ ଏସବୁ ହରେକ ମାଲ 100 ରୁପିସ୍। ତ ବଡ଼ ଯା, ମଝିଆ ଯା ସବୁ କିଣାକିଣି ଚଲେଇଛନ୍ତି ଆଉ ଦେଖୁଛନ୍ତି କେଉଁ ଚୁଡ଼ି କାହାକୁ ଭଲ ଲାଗିବ, ତ ସେମାନେ ସବୁ କିଣୁଛନ୍ତି। ଏମିତିଆ ଚୁଡ଼ି ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ବି ଫ୍ରଣ୍ଟରେ। ଭିତରଟା ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ମ୍ୟାଟେରିଆଲ୍। ତ ଦେଖନ୍ତୁ କେମିତିକା ଚୁଡ଼ି ହେଇଛି। ଆଉ ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନେ ନୂଆ ତାହେଲେ। ଆଣ୍ଡ ହଁ, ଏନ୍ଜୟ କରନ୍ତୁ। ବାଏ।
ପଢୁଛୁ?
ହେଡ଼ି ଦେଖିଲୁନି କି? ହଁ।
आगे घर है भैया, आगे घर है।
ତାକୁ ବ୍ୟାକ୍ ସାଇଡ୍ ବସଉନ, ବଡ଼ ପିଲା ହେଲାଣି।
ଶୁଣୁନୁ।
ଏଠି ଆକ୍ଚୁଆଲି ଆମେ ଚାଲିଲୁ ମନ୍ଦିର। ଆଜି ହେଉଛି ଫ୍ରାଇଡ଼େ, ବଟ୍ ଆମେ ଯିବାର ଥିଲା ଥର୍ସଡେରେ, ଯାଇପାରିଲୁନୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ସୋ ଆମେ ଆଜି ବାହାରିଛୁ ଯିବା ପାଇଁ ସାଇ ମନ୍ଦିରକୁ। ବାବାଙ୍କ ଆଳତି ହେବ, ତ ଆମେ ଦେଖିବୁ ସେଇଠି। ତ ସେଥିପାଇଁ ଆମେ ଚାଲିଲୁ ସାଇବାବାଙ୍କର ମନ୍ଦିରକୁ। So please do like, share and subscribe my channel and just stay tuned. Bye. ସେଇଠି ଦେଖା ହେବା।
ଏତେ ରାଗିରେ ହେଲା।
ସେ ପୁରା ଚିଡ଼ିଗଲା।
ପିଲାଟା କେତେ ଲୋକ କଣ କଲାଣି। ତାକୁ ବାଡ଼େଇଦେଲି ଫାଷ୍ଟ, ବାଡ଼େଇ ଦେଲି। ତାକୁ ଆମେ ତ ଗୋଡ଼ ସହିତ ଯାଇକି
ନାଇଁ, ତମେ ଯୋଉ ଗାଳି କଲ, ସେ ଆକ୍ଚୁଆଲି ସିରିୟସ୍ ହେଇଯାଉଛି। ମୁଁ ଗାଳି କଲେ ଏତେ ସିରିୟସ୍ ହଉନି। ତମେ ଟିକେ ତା ପାଟି କରିଦେଲେ ସେ ପୁରା ସିରିୟସ୍ ହେଇଯାଉଛି। ସେ ସିରିୟସ୍ ହେବାକୁ ତମେ ତା ସହିତ କରିବାକୁ ଗୋଟେ ଟିକେ ଶୋଇପଡ଼ିକି ମୋବାଇଲ କଲ, ସେ ଆହୁରି ଚିଡ଼ିଗଲା।
ତ ପୁରା ଅନ୍ଧାର, ମାନେ ପୁରା ଅନ୍ଧାର ହେଇକି ଅଛି। ଓ, ମତେ ଡର ଲାଗିବ। ଆଉ ଏଠି ସବୁ ୱିଶ୍ କରିକି ଏଠି ବାନ୍ଧିକି ଯାଉଛନ୍ତି। ଯାହାର ଯାହା ୱିଶ୍ ଥିବ, ଏଠି ସେ ୱିଶ୍ କରିକି ଏଇଠି ବାନ୍ଧିକି ଯାଆନ୍ତି। ଦେଖନ୍ତୁ, କେତେ ଗୁଡ଼ା ଏଠି ବାନ୍ଧିକି ରଖିଛନ୍ତି। ତ ଯେତେବେଳେ ତାଙ୍କ ୱିଶ୍ ଫୁଲଫିଲ୍ ହେଇଯାଏ, ଆସିକି ଖୋଲନ୍ତି। ଦେଖିଲେ ନା, ବହୁତ ସୁନ୍ଦର ଜାଗା।
ଯା ଆଉଥରେ।
ଏଇଟା ପିତ୍ତଳଟାରେ ଆଉ କଲର ଫଲର ଦିଆହେଇଛି, ତ ପାଣି ରଖା ହେଇଛି। ଆଉ ଏଇଟା କାଠର ନାହିଁ, ଯୋଉ ଶ୍ରୀରାମ ଯୋଉ ଇଏ, ହଁ, ସୋଲ ପଥରରେ ସମୁଦ୍ର ପାର ହେଇନଥିଲେ କି, ସେ ସୋଲ ପଥରଟା ଏଇଟା।
ଏଇଠି ଦେଖୁଛନ୍ତି ଆପଣମାନେ, ଏଇଠି ଗୋଟେ ପଥର ଅଛି। ଏଇଟାକୁ କହୁଛନ୍ତି ସମଥିଙ୍ଗ ପଲିକ୍ ୟା ପୋଲାଇସ୍ ପଲିସ୍ ୟା, ମୋର ପ୍ରପର୍ ମନେ ପଡ଼ୁନି। ଏଇଟା ସେଇ ପଥର ଯେଉଁଟା ରାମଙ୍କ ଯେଉଁ ରାମ ସେତୁ ବନିଥିଲା ସମୁଦ୍ରରେ, ଏଇଟା ଏଇ ପଥରରେ ବନିଥିଲା। ତ ଏ ପଥରଟା ଦେଖନ୍ତୁ, ମୁଁ ଏବେ ପାଣିରେ ପକାଇଦେବି, କେମିତି ସେ ଭାସିବ। ଦେଖିପାରିଲେ ନା? ଏ ପଥର ବୁଡ଼େନି। ୟାର ଓଜନ ଅଛି, କିନ୍ତୁ ଇଏ ବୁଡ଼ୁନି।
ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି।
ଠିକ ଅଛି, ଆସ। ଧରି ଆସ। ହୁଁ। ହୁଁ।
କୁଆଡ଼େ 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 ଯିବୁ?
ହୁଁ, ଧର।
କିନ୍ତୁ ଏବେ ବହୁତ ରାତି ହେଇଗଲାଣି। ଆମେ ଆସିଥିଲୁ ଆଳତି ପାଇଁ ବୋଲି। ଏମିତିରେ ହିଁ ଆସୁ ମଝିରେ ମଝିରେ, ବଟ୍ କେଉଁ ନା କେଉଁ କାମରେ ରହିଯାଉ। ତ ଆସିଥିଲୁ ଏବେ ଆଳତି ପାଇଁ। ଆଳତି ସରିଲା, ବାହାରୁଛୁ ଯିବା ପାଇଁ। ଚାରିଆଡ଼େ ଅନ୍ଧାର ହେଇକି ଅଛି। ଚାଲ ଜଲ୍ଦି ଯିବା, ସେ ଅପେକ୍ଷାରେ ଥିବ। ଥରେ ଆସିକି ଗଲେ ନା ବହୁତ ପିସ୍ ଲାଗେ, ମାନେ ବହୁତ ଶାନ୍ତି ଲାଗେ। ତ ରାତି ହେଇଯାଇଛି, ବଟ୍ ଚଳିବ। ମୋତେ ତ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା, ସେଥିରେ ମୁଁ କିଛି ବି କାନ ନ ଘୋଡ଼େଇକି ଏବେ ଆସିଛି। ଭଲ ତ ପୁଣି ଥଣ୍ଡା ହେବ, ଯାହା ହେବ ଦେଖାଯିବ। ଏଇ ଶାନ୍ତିଟା କିନ୍ତୁ ଖାଲିରେ କେବେ ମିଳେନି। ଦେଖନ୍ତୁ, ରୋଡ଼ ଲାଇଟିଂ ଟିକେ ପଡ଼ୁଛି।
ଥଣ୍ଡା ଟିକେ ଟିକେ ପଡ଼ିଲାଣି, ଯେହେତୁ କାର୍ତ୍ତିକ ମାସ ଲାଷ୍ଟ ହେଇ ଆସିଲାଣି ନା। ତ ଆକ୍ଚୁଆଲି କାର୍ତ୍ତିକ ମାସ ଷ୍ଟାର୍ଟିଂରୁ ହିଁ ବହୁତ ଥଣ୍ଡା ପଡ଼େ, ବଟ୍ ଏବେ ତ ଯେହେତୁ କ୍ଲାଇମେଟ୍ ଟିକେ ଚେଞ୍ଜ ହେଉଛି, ମାନେ ନର୍ମାଲ କ୍ଲାଇମେଟ୍, ମାନେ ପୂର୍ବରୁ ଆମର କ୍ଲାଇମେଟ୍ ଯେମିତି ଥିଲା, ଏବେ ତ ସବୁ କିଛି ଅଲଗା ହେଇଯାଉଛି। ତ କାର୍ତ୍ତିକ ମାସ ଶେଷ ଆଡ଼କୁ ଏବେ ଥଣ୍ଡା ଲାଗୁଛି। ଆଗକୁ ମାର୍ଗଶିର ମାସ, ତ ଥଣ୍ଡା ତ ବହୁତ ହବ ବୋଧେ ଏ ବର୍ଷ। ଏଇଟା ମେଇନ୍ ଗେଟ୍ ସିଦ୍ଧେଶ୍ୱର ଆସିବା ପାଇଁ। ଆପଣମାନେ ଯଦି କେବେ ବି ଆସୁଛନ୍ତି କବିସୂର୍ଯ୍ୟନଗର, ତାହେଲେ ଆପଣ ମଷ୍ଟ ବି ଆସନ୍ତୁ ସିଦ୍ଧେଶ୍ୱର। ଆପଣମାନେ ବହୁତ ବଢ଼ିଆ ଲାଗିବ।